ଦୁର୍ଗା, ତୁ ଏଠି ମିନିର ମୁହଁ ଦେଖା ଚାଲିଛି ଆଉ ଓଢ଼ଣା ଖୋଲିଲା ବେଳକୁ ତୋ ମୁହଁ ଦେଖାଯାଉଛି। ଏବେ ପୁଣି କି ନୂଆ ଚାଲ ଚଲେଇଛୁ ତୁ?
ଦୁର୍ଗା, ଏଠି ମିନିର ମୁହଁ ଦେଖା କାର୍ଯ୍ୟକ୍ରମ ଚାଲିଛି। ମିନି ନାହିଁ, ତୁ ଏଠି ବସିଛୁ। କି ପାଲା ଚାଲିଛି ଏଠି? କଣ ପଚାରୁଛୁ ପରା? ମିନି କୁଆଡ଼େ ଗଲା? ଆଉ ତା ଜାଗାରେ ଏମିତି ସଜବାଜ ହେଇକି ତୁ କାହିଁକି ବସିଛୁ?
କାଇଁ, କ'ଣ ହେଲା ଶ୍ୱଶୁର ମହାଶୟ? ମିନି ଦିଦିଙ୍କ ଜାଗାରେ ଆପଣ ମତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ? ଓହୋ, ମତେ ଲାଗୁଛି ଆପଣ ଯୋଉ ଗେମ୍ ପ୍ଲାନ୍ କରିଥିଲେ ସେଥିରେ ଆପଣ ସଫଳ ହେଇପାରିଲେନି। ମାନେ ମିନି ଦିଦିକୁ ମାରିବାର ଯୋଉ ପ୍ଲାନ୍ ଥିଲା ସେଟା ଆପଣଙ୍କର ଫେଲ୍ ହେଇଗଲା ନା?
ଦୁର୍ଗା,
ଚିତ୍କାର କରନ୍ତୁନି ଶ୍ୱଶୁର ମହାଶୟ। ମିନି ଦିଦିଙ୍କୁ ମାରିବାର ଯୋଜନା କରି ଆପଣ ଏଠି ଆସିଥିଲେ ନା? ଆଉ ସାଙ୍ଗରେ ଆପଣଙ୍କର ଏଇ ଯୋଉ ଛେଲା ଚାମୁଣ୍ଡା ମାନଙ୍କୁ ନେଇକି ଆସିଥିଲେ। ଗୋଟେ ବାଜି ଆପଣ ଖେଳିଲେ ଶ୍ୱଶୁର ମହାଶୟ, ଆଉ ଗୋଟେ ବାଜି ମୁଁ ଖେଳିଲି। ଏବେ କୁହନ୍ତୁ ଶ୍ୱଶୁର ମହାଶୟ, ଏ ବାଜିରେ କିଏ ଜିତିଲା ଆଉ କିଏ ହାରିଲା?
ଦୁର୍ଗା, ଇଏ ଖାଲି ଆମକୁ ବୋକା ବନେଇବାକୁ ଚେଷ୍ଟା କରୁଥିଲା ଏମଏଲଏ ସାହେବ। କେବଳ ଆମକୁ ନୁହେଁ, ଏଠି ମୁହଁ ଦେଖା ପାଇଁ ଆସିଥିବା ସମସ୍ତ ଲୋକଙ୍କୁ ଇଏ ଧୋକା ଦେଇଛି। ଏ ଦୁର୍ଗା ଧୋକା ଦେଇଛି।
ଖାଲି ସେତିକି ନୁହେଁ ଭାଇ, ଆପଣ ଏଠିକି କୁଆଡେ ମିନିର ଜୀବନ ନବା ପାଇଁ ଆସିଛନ୍ତି ବୋଲି ଆପଣଙ୍କ ନାଁରେ ମିଛ ବଦନାମ ଦଉଛି।
ଓଫୋ, ସେସବୁ ବାଜେ କଥା ବନ୍ଦ କର। ମତେ ଏବେ ଗୋଟେ କଥା କୁହ ଦୁର୍ଗା, ଯାହାଙ୍କ ପାଇଁ ଏ ରିଚୁଆଲ ସବୁ ହଉଛି, ମାନେ ମିନି, ସେ କାହାନ୍ତି? ଆଉ ହଁ, ସମ୍ଭବ ଭାଇ କୁଆଡେ ଗଲେ? ସମ୍ଭବ ଭାଇ ବି ତ ଦେଖାଯାଉନାହାନ୍ତି, ସେ କୁଆଡେ ଗଲେ?
ସମ୍ଭବ, ସମ୍ଭବ।
ମତେ ଯେମିତି ବି ହଉ ଶ୍ୱଶୁର ମହାଶୟଙ୍କୁ ଆଉ କିଛି ସମୟ ଏଠି ଅଟକେଇବାକୁ ପଡ଼ିବ। ତାହେଲେ ଯାଇ ସମ୍ଭବ ଭାଇ କୁଆଡ଼େ ଯାଇଛନ୍ତି ବୋଲି ଇଏ ଜାଣିଲା ବେଳକୁ ସମ୍ଭବ ଭାଇ ଆଉ ସ୍ତୁତି ଦିଦି ଢେର ଦୂରକୁ ଚାଲି ଯାଇଥିବେ। ଇଏ ନିଅନ୍ତୁ ଶ୍ୱଶୁର ମହାଶୟ, ଖାଆନ୍ତୁ। ନିଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି।
ଶୂନ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ହସି ହସେଇବା ପାଇଁ, ହସି ହସେଇବା ପାଇଁ। ନିଆଁ ଯେତେ ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ, ରହିଛି ରହିବି ତୋରି ପାଇଁ ଏ ଜୀବନ।
ଆଜି ନୂପୁର ରୁମ୍ ଝୁମ୍ ଶୁଭେ ଏ କାହା ସ୍ୱର, ଜାଣେ ନା କି କଲା କି ମିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ବାବା, ତମେ ଗୋଟେ ବେକାର ଅନ୍ଧବିଶ୍ୱାସର ଶିକାର ହେଇ ଗୋଟେ ନିରୀହ ଜୀବନ ନେବାକୁ ବସିଛ। ଏମିତି ଭୁଲ କରନି ବାବା, ଫୋନ ଦିଅ।
ନାଇଁ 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 ନାଇଁ, ଅନ୍ଧବିଶ୍ୱାସ ନୁହେଁ ରେ ଅଭି। ତୁ ଯାହାକୁ ଅନ୍ଧବିଶ୍ୱାସ କହୁଛୁ ସେ ମୋ ସାମ୍ନାରେ ପ୍ରମାଣ ହେଇସାରିଛି। ଦେବକୀ ବାସୁଦେବଙ୍କ କଥା ତ ପୁରାଣ ଗାଉଛି ନା, ସେ କଥା କଣ ଅନ୍ଧବିଶ୍ୱାସ?
ବାବାଙ୍କ ମୁଣ୍ଡରେ ବୋଧେ ଭୂତ ସବାର ହେଇଗଲାଣି, ତାଙ୍କ ସାଙ୍ଗେ ବେଶୀ କଥା ହେବା ଉଚିତ ନୁହେଁ।
ହ୍ୟାଲୋ ହ୍ୟାଲୋ ଦିଦି, ତୁ କାହା କଥା ବି ଶୁଣନା।
ଫୋନ ଦେ।
ଦୁର୍ଗା, ଦୁର୍ଗା, ମାମା, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? ତୁ ଠିକ ଅଛୁ ନା? ତୁ ଜମା ଚିନ୍ତା କରନା, ତୁ ଏଠି ଜମା ବି ଆସ ନା, ମୁଁ ଏଠି ସବୁ ବୁଝିଦେବି। ତୁ ମୋ କଥା ଛାଡ଼ିଦେ।
ଫୋନ ଦେ।
ନାଇଁ।
ଫୋନ ଦେ।
ନାଇଁ, ଦେବିନି ମୁଁ।
ଫୋନ ଦେ।
ଛାଡ଼ ଦୁର୍ଗାଙ୍କୁ।
ଛାଡ଼, ଛାଡ଼ ମତେ।
କହିଲି ପରା ଛାଡ଼, ଛାଡ଼, ଛାଡ଼ ଦୁର୍ଗାଙ୍କୁ।
ଛାଡ଼, ତୁ ଛାଡ଼ ମତେ। ଫୋନ ଦେ, ଫୋନ ଦେ।
ତୁ କାହା କଥା ବି ଶୁଣିବୁନି।
ଫୋନ ଦେ।
ସେ କଥା ଚିନ୍ତା ବି କରିବୁନି। ଏ ଦୁର୍ଗା, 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 କଣ ହଉଛି?
ବାବା, ଦୁର୍ଗାକୁ ଛାଡ଼ନ୍ତୁ, ଛାଡ଼ନ୍ତୁ ବାବା।
ଏ ବୁଢା, ଛାଡ଼ କହୁଛି, ଛାଡ଼ ମୋ ଭଉଣୀ କହିଦଉଛି, ଛାଡ଼ ମୋ ଭଉଣୀକୁ।
ଛାଡ଼ ମତେ, ଫୋନ ଦେ, ଫୋନ ଦେ। ଅଭି, ମୋ ହାତ ଛାଡ଼।
ଦୁର୍ଗା, ଦୁର୍ଗା, ମୋ ମାଟା କିଛି କହନା। ତୁ ଠିକ ଅଛୁ ନା? କଣ ହେଇଛି ତୋର? କଣ ହେଇଛି? ତୁ କାହିଁ କିଛି କହୁନୁ ଦୁର୍ଗା? ମୁଁ ଠିକ ଅଛି ଦିଦି, ତୁ ମୋ ପାଇଁ ଚିନ୍ତା କରନା। ଯାହା ବି ହେଇଯାଉ ନା କାହିଁକି, ତୁ ଏ ଘରକୁ ଫେରିକି ଆସିବୁନି।
ଏ ମିନି, ଦୁର୍ଗା ତୋ ନିଜ ଭଉଣୀ ନହେଲେ ବି ଦିନେ ତୁ ତାକୁ ତୋ ନିଜ ଭଉଣୀଠୁ ଅଧିକା ଭଲ ପାଉଥିଲୁ। ଆଜି ଦୁର୍ଗାର ଜୀବନ ବଦଳରେ ତୁ ସେ ଛୁଆକୁ ସାକ୍ରିଫାଇସ୍ କରିପାରିବୁନୁ? ମନେ ପକା, ଆରେ ମନେ ପକା, ଦିନେ ଏଇ ଦୁର୍ଗାର ଜୀବନ ପାଇଁ ତୁ ବିଷ ପିଇ ଦେଇଥିଲୁ। କୁଆଡ଼େ ଗଲା, କୁଆଡ଼େ ଗଲା ସେ ଭଲ ପାଇବା? କୁଆଡ଼େ ଗଲା ସେ ପ୍ରେମ?
ଦୁର୍ଗା, ତୁ ଏସବୁ କିଛି ଶୁଣ ନା। ତୋର କଣ ହେଇଛି କହ। ମୁଁ ହିଁ ସାଙ୍ଗେ ସାଙ୍ଗେ ଆସୁଛି। ତୁ ଠିକ ନାହୁଁ ନା? ଦୁର୍ଗା ଠିକ ନାହିଁ, ତମେ ଚାଲ। ନାଇଁ ନାଇଁ ଦିଦି, ତତେ ମୋର ରାଣ, ତତେ ତୋ ପେଟରେ ବଢୁଥିବା ସେ ଛୁଆର ରାଣ। ତୁ ଜମା ଏ ଘରକୁ ଆସିବୁନି, ଜମା ଆସିବୁନି। ଚାଲିଯା, ତୁ ବହୁତ ଦୂରକୁ ଚାଲିଯା।
ଛାଡ଼ ମତେ, ଛାଡ଼। ନେନା, ଅନେଇଛୁ କଣ? ହାତରୁ ଫୋନ ନିଅ, ଟ୍ରେସ୍ କର ସେ ସମ୍ଭବ ଆଉ ମିନି କୋଉଠି ଅଛନ୍ତି।
ଦୁର୍ଗା, ଦୁର୍ଗା, ମୋ କଥା ଶୁଣ ଦୁର୍ଗା, ତୁ ବିଲକୁଲ ଟେନସନ ନା। ମୁଁ ଦୁର୍ଗା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କାଟିଦେଲା ନା କଣ? ସମ୍ଭବ, ସମ୍ଭବ, ଏଠି ତ ସବୁ ବନ୍ଦ ଅଛି। ମୁଁ ବାହାରକୁ କେମିତି ଯିବି? କେହି ଅଛ? କେହି ଅଛ? କବାଟ ଖୋଲ। କେହି ଅଛ? କବାଟ ଖୋଲ। ସମ୍ଭବ, ପ୍ଲିଜ ପ୍ଲିଜ, କେହି ଅଛ? କବାଟ ଖୋଲ, ମତେ ମୋ ଭଉଣୀ ପାଖକୁ ଯିବାର ଅଛି। ପ୍ଲିଜ ପ୍ଲିଜ, କବାଟ ଖୋଲ। କଣ କରିବି? ସମ୍ଭବ, କେହି ଅଛ? କବାଟ ଖୋଲ। ପ୍ଲିଜ ପ୍ଲିଜ, କବାଟ ଖୋଲ। ମୋ ଭଉଣୀ ବିପଦରେ ଅଛି, ମୁଁ ଯିବି ତା ପାଖକୁ। ପ୍ଲିଜ କବାଟ ଖୋଲ, ପ୍ଲିଜ। ପ୍ଲିଜ କବାଟ ଖୋଲ, ପ୍ଲିଜ ପ୍ଲିଜ, କବାଟ ଖୋଲ। କିଏ ଅଛ? କବାଟ ଖୋଲ ପ୍ଲିଜ।
କୋଉ ବୁଦ୍ଧି କଥା କହୁଛୁ?
Very simple uncle, very simple. ଆଚ୍ଛା, ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି ସେ ଦୁର୍ଗାର ସବୁଠୁ ବଡ଼ ୱିକନେସ୍ ହେଉଛି ମିନି, ଆଉ ମିନିର ସବୁଠୁ ବଡ଼ ୱିକନେସ୍ ହେଉଛି ଦୁର୍ଗା। ମାନେ ଦି ଭଉଣୀ ଉଭୟ ଉଭୟଙ୍କର ୱିକନେସ୍, ମାନେ ଦୁର୍ବଳତା ମ। ଆଉ ଜଣଙ୍କୁ ଟର୍ଚର କଲେ ଆଉ ଜଣଙ୍କ ପାଟିରୁ ଚିତ୍କାର ବାହାରେ। ଆରେ ସେମାନେ ନିଜ ଭଉଣୀ ନହେଲେ କ'ଣ ହବ, ତାଙ୍କ ଭିତରେ ଭଲ ପାଇବା ତ ନିଜ ଭଉଣୀ ତ ଅଧିକ ଅଛି ନା। ସୋ ମିନିକୁ ବାହାରକୁ ଆଣିବାକୁ ହେଲେ ଆପଣଙ୍କୁ ଦୁର୍ଗା ଉପରକୁ ଆଟାକ୍ କରିବାକୁ ପଡ଼ିବ।
ସେ କଥା ତ ଠିକ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ଯେ ମୁଁ ଚାହିଁଲେ ଦୁର୍ଗାର କିଛି କ୍ଷତି କରିପାରିବିନି। କାରଣ ପେପରରେ ତୁ ଯୋଉ ଦୁର୍ଗା ବିଷୟରେ ଛପେଇଛୁ, ସେଇଠୁ ସାଧାରଣ ଲୋକମାନେ ସମସ୍ତେ ଆମ ଘର ବିଷୟରେ ଜାଣିସାରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯଦି ମୁଁ ଦୁର୍ଗା ଉପରେ କିଛି ଆକ୍ସନ୍ ନିଏ, ତାହେଲେ ସମସ୍ତେ ଜାଣିବେ ଆଉ ଭାବିବେ ବି ମୁଁ ଦୁର୍ଗା ଉପରେ ପ୍ରତିଶୋଧ ନେବା ପାଇଁ ଏସବୁ କରୁଛି। ଏମିତି ହେଲେ ତ ମୁଁ ଧରା ପଡ଼ିଯିବି। ଖାଲି ଧରା ପଡ଼ିଯିବି ନୁହେଁ, ଲୋକଙ୍କ ସାମ୍ନାରେ ମୋର ଇମେଜ ନଷ୍ଟ ହେଇଯିବ।
No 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 ସାହେବ, ନୋ। ଆଇଶା ଠିକ କହିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଇଶା କଥାରେ ରାଜି ହେଉଛି। ମିନିକୁ ଧରିବାକୁ ହେଲେ ତମକୁ ଦୁର୍ଗା ଉପରେ ଆକ୍ସନ ନେବାକୁ ପଡ଼ିବ।
ନାଇଁ, ମୁଁ ଦୁର୍ଗା ଉପରେ ସିଧାସଳଖ ଆକ୍ରମଣ କରିପାରିବିନି। ଆଉ ତାର କାରଣ କ'ଣ ମୁଁ ଅଲରେଡ଼ି କହିସାରିଛି।
ଓକେ ଫାଇନ୍, ତ ଆପଣ ଗେମ୍ ଟିକେ ଚେଞ୍ଜ କରିଦିଅନ୍ତୁ ନା।
ତମେ ହିଁ କୁହ, ଏଭଳିଆ ପାପୀକୁ କ୍ଷମା ମିଳିବା କଣ ଉଚିତ? କୁହ ମତେ, କ୍ଷମା ମିଳିବା ଉଚିତ କି? ନାଇଁ ନା, ମୁଁ କିଛି ବି କରିପାରିଲିନି, କିଛି କରିପାରିଲିନି, ମୁଁ କିଛି କରିପାରିଲିନି, ମୁଁ କିଛି କରିପାରିଲିନି, କିଛି କରିପାରିଲିନି।
ଦୁର୍ଗା, ଦୁର୍ଗା, ଦୁର୍ଗା,
କିଛି ବି କରିପାରିଲିନି ମୁଁ, କିଛି ବି ନୁହଁ, କିଛି ବି ନୁହଁ, ଛାଡ଼ ମତେ।
ନାଇଁ ନାଇଁ ନାଇଁ, ତମେ ରାଗରେ ନିଜକୁ କଷ୍ଟ ଦିଅନି, ପ୍ଲିଜ ଶାନ୍ତ ହୁଅ ଟିକେ।
ନାଇଁ ଅଭିନବ, ଛାଡ଼ ମତେ। ମୁଁ ଗୋଟେ ଅବଳା, ମୁଁ ଦୁର୍ବଳା, ମୁଁ ଅସହାୟ, ମୁଁ କିଛି ବି କରିପାରିଲିନି।
ନାଇଁ ନାଇଁ, ସେମିତି ସେମିତି କିଛି ବି ନୁହଁ ଦୁର୍ଗା, ସେମିତି କିଛି ହୁଅନି ଦୁର୍ଗା, ଶାନ୍ତ ହୁଅ ଟିକେ।
କିଛି ବି କରିପାରିଲିନି। ନାଇଁ, ମତେ ନାଇଁ ଅଭିନବ, ଛାଡ଼ ମତେ, ଛାଡ଼।
ସବୁ ତମେ ଏଠି କୋଉଠି ନେଇକି ଆସିଛ? ଚାଲ ଚାଲ ଜଲ୍ଦି ଆମେ ଘରକୁ ଯିବା, ଚାଲ। ଏଇଠି ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି, ଚାଲ। ତମେ କଣ କରୁଛ ସମ୍ଭବ? ଚାଲ ନା ଜଲ୍ଦି ଏଠୁ। ମତେ ଏଠି ଟିକେ ବି ରହିବା ପାଇଁ ଇଚ୍ଛା ନାହିଁ। ମୁଁ ଏବେ ଯିବି ଆଉ ଦେଖିବି ଦୁର୍ଗା କେମିତି ଅଛି କେମିତି ନାହିଁ। ଚାଲ ତମେ ଜଲ୍ଦି ଚାଲ।
ତମେ ଆଗ ଖାଇନିଅ।
ନାଇଁ ନାଇଁ,
ଦିନ ସାରା କିଛି ଖାଇନି। ଦେଖିଲ ଦେଖିଲ,
ସମ୍ଭବ, ତମକୁ ଏଠୁ ଯିବା ତମେ।
ନିଅ ସ୍ତୁତି, ତମ ପାଇଁ ଖାଇବା ନିହାତି ଜରୁରୀ।
ନାଇଁ ନାଇଁ, ମତେ ଇଚ୍ଛା ନାହିଁ ଖାଇବା ପାଇଁ, ତମେ ଚାଲ ଜଲ୍ଦି ଏଠୁ। ସେଠି ଦୁର୍ଗା କୋଉ ଅବସ୍ଥାରେ ଅଛି ସେ କଥା ମୁଁ ଜାଣିନି, ତମକୁ ମୁଁ ଖାଇବା ଚିନ୍ତା। ଦେଖ ସମ୍ଭବ, ଯେତେ ପର୍ଯ୍ୟନ୍ତ ମୁଁ ମୋ ଭଉଣୀକୁ ଆଖିରେ ଦେଖିନି ମୋ ମୁହଁକୁ ଦାନା ବି ଟିକେ ଯିବନି। ମତେ ଖାଇବା ପାଇଁ ଇଚ୍ଛା ନାହିଁ, ପ୍ଲିଜ।
ଜିଦି ଧରନି ସ୍ତୁତି, ବୁଝିବାକୁ ଚେଷ୍ଟା କର। ତମ ପେଟରେ ଆମ ଛୁଆ ବଢୁଛି। ଆରେ ନିଜ ପାଇଁ ନହେଲେ ନାହିଁ, ଅନ୍ତତଃ ଆମ ଛୁଆ ପାଇଁ ତ ଖାଇବାକୁ ପଡ଼ିବ ନା। ତମେ ଉପାସ ଅଛ, ଆମ ଛୁଆ ବି ଉପାସ ଅଛି। ତମେ ଖାଇଲେ ସିନା ସେ କିଛି ଖାଇବ। ଆଙ୍କର
ସମ୍ଭବ ଦେଖ, ତମେ ମତେ ଘରକୁ ନେଇ ଚାଲ, ତମେ ଯାହା କହ ମୁଁ ସବୁ ମାନିବି, କିନ୍ତୁ ଏବେ ପାଇଁ ପ୍ଲିଜ ମତେ ଏଠୁ ନେଇକି ଚାଲ। ମୁଁ ଦୁର୍ଗା ପାଖକୁ ଯିବି, ମୁଁ ଏଠି ରହିବିନି, ପ୍ଲିଜ ମତେ ନେଇକି ଚାଲ।
ବେକାର ଜିଦି ଛାଡ଼ ସ୍ତୁତି, ମୁଁ ଏବେ ତମକୁ କୁଆଡ଼େ ବି ଏଇଠୁ ନେଇକି ଯାଇପାରିବିନି, କାହିଁକି ନା ଏବେ ତମ ପ୍ରତି ଆଉ ଆମ ଛୁଆ ପ୍ରତି ବିପଦ ଅଛି। କେବଳ ତମକୁ ଆମ ଛୁଆ ପାଇଁ ଚିନ୍ତା କରିବାକୁ ପଡ଼ିବ।
ସମ୍ଭବ
ଦେଖ ସ୍ତୁତି, ତମେ ଏବେ ଜଣେ ମା, ଆଉ ଗୋଟେ ମା ପାଇଁ ତା ଛୁଆ ଛଡ଼ା ଆଉ କିଛି ବି ଇମ୍ପୋର୍ଟାଣ୍ଟ ନୁହେଁ।
ମୁଁ ଖାଇବିନି, ମତେ ଇଚ୍ଛା ନାହିଁ।
ଦୁର୍ଗା, ତୁ ଏଇଠିକି ଆସିଛୁ? ଭଲ ହେଲା, ଭଲ ହେଲା ତୁ ଏଠିକି ଆସିଛୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ତୋ ପାଖକୁ ଯାଉଥିଲି। ଭଲ ହେଲା ତୁ ପଳେଇ ଆସିଲୁ। ଦେଖ ନା, ଦେଖ ନା, କେମିତି ସମ୍ଭବ ମତେ ଏଠି ବନ୍ଦୀ କରିଦେଇ କୁଆଡେ ପଳେଇଛନ୍ତି। ତୁ ଭଲ କଲୁ। ଚାଲ, ତୁ ମତେ ନେଇ ଚାଲ। ମତେ ଏଠି ରହିବା ପାଇଁ ଟିକେ ବି ଇଚ୍ଛା ନାହିଁ। ତୁ ଜଲ୍ଦି ମତେ ନେଇ ଚାଲ ଏଠୁ। ତୋର ସେ ମାଘ ମିଶ୍ର ବୁଢା କିଛି କ୍ଷତି କରିନି ତ?
ବହୁତ ଟର୍ଚର କରିଛି ସେ ମତେ, ବହୁତ କଷ୍ଟ ଦେଇଛି ସେ ମତେ, ବହୁତ ଆଘାତ ଲାଗିଛି ମତେ, ବହୁତ ଆଘାତ ଲାଗିଛି।
ଆଘାତ ଲାଗିଛି? କୋଉଠି ଲାଗିଛି ମା? କଣ ହେଇଛି ତୋର? ସେ କଣ କରୁଛି ତୋ ସାଙ୍ଗରେ? କଣ କରୁଛି ସେ ତୋ ସାଙ୍ଗରେ? ମୁଁ ଜାଣିଥିଲି ସେଇଟା ମଣିଷ ନୁହେଁ, ମଣିଷ ଖିଆ ରାକ୍ଷସ ସେ ଗୋଟେ। ମୁଁ ଜାଣିଥିଲି ସେ ତୋତେ ବହୁତ ଟର୍ଚର କରିବ। ମୋ ଉପରେ ଥିବା ସବୁ ରାଗ ସେ ତୋର ଉପରେ ସୁଝେଇବ। ସେଇଥିପାଇଁ ତ ମୁଁ ଚାହୁଁନଥିଲି ସେଠୁ ଆସିବା ପାଇଁ। ତୁ ମତେ ବାଧ୍ୟ କରି କାହିଁକି? କୋଉଠି ଆଘାତ ଲାଗିଛି? କୋଉଠି ଆଘାତ ଲାଗିଛି ମତେ କହ, କୋଉଠି?
ଏଇଠି ଆଘାତ ଲାଗିଛି, ଆଉ ଏଇ ଆଘାତ ସେ ଇନ୍ଦ୍ରଜିତ ମହାରଥୀ ନୁହଁ, ତୁ ମତେ ଦେଇଛୁ ତୁ।
ନାଇଁ ନାଇଁ ନାଇଁ, ତୁ ସେମିତି କହନି। ମୁଁ ତତେ କେବେ ବି ଆଘାତ ଦେଇପାରିବିନି ମା। ତୁ ତ ମୋ ଗେଲା ଭଉଣୀ। ମୁଁ ତତେ କେବେ ବି ଆଘାତ ଦେଇପାରିବିନି। ତୁ ସେମିତି କହନି। ମୁଁ ସେମିତି କେବେ ବି କରିପାରିବିନି ମା। ମୁଁ ତୋ ସାଙ୍ଗରେ ସେମିତି କେବେ ବି କରିପାରିବିନି। ତୁ ସେମିତି କହନି।
ନାଇଁ ଦିଦି, ତୁ ହିଁ ମତେ ଆଘାତ ଦେଇଛୁ। ତୁ ମତେ କଣ କହିଥିଲୁ ଯେ ତୁ ତୋର ଯତ୍ନ ନେବୁ, ତୋ ଛୁଆର ଯତ୍ନ ନେବୁ, ଠିକ ସମୟରେ ଖାଇବୁ। ହେଲେ ତୁ ଏଇଠି କଣ କରୁଛୁ? କଣ କରୁଛୁ ତୁ? ତୁ ମୋ କଥା ରଖିନୁ, ତୁ ମୋ କଥା ରଖିନୁ ଦିଦି, ତୁ ମୋ କଥା ରଖିନୁ। ତୁ ମୋ ମୁଣ୍ଡରେ ହାତ ରଖି କହ ଯେ ଆଜିଠୁ ତୁ ତୋ ଯତ୍ନ ନେବୁ।
ଏଇ ସଭା, ମୁଁ ଯଦି ଦୂରେଇକି ରହିବି ତାହେଲେ ଯୋଉ କାମ ପାଇଁ ଆସିଛି ସେ କାମ ହବ କେମିତି?
କାମ? କି କାମ? ତମ ଉଦ୍ଦେଶ୍ୟ କଣ?
ମୋର ଉଦ୍ଦେଶ୍ୟ କଣ ଆଉ ଟିକିଏ ପରେ ତମେ ଜାଣିପାରିବ।
ଦେଖ, ଠାକୁର ପୂଜା ପାଇଁ ଡେରି ହଉଛି, ମୋ ରାସ୍ତା ଛାଡ଼।
ମୁଁ କିଏ? ମୁଁ ତମ ସ୍ୱାମୀ। ତମେ କୁହ ନା ମୁଁ ତମ ସ୍ୱାମୀ ବୋଲି। ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପତି ହଉଛି ପତିବ୍ରତା ନାରୀର ଈଶ୍ୱର, ହଁ କି ନାହିଁ? ଏକଥା ତମେ ଭୁଲି ଯାଉଛ କେମିତି?
ଡେରି ହେଲାଣି, ମା ଆସିନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ? ହେ ଭଗବାନ, କିଛି ଅସୁବିଧା ହେଇଯାଇନି ତ?
ଇଏ କ'ଣ ସ୍ତୁତି, ତମେ ଏଠି ଏମିତି ଝରକା ପାଖରେ କାହିଁକି ଛିଡ଼ା ହେଇଛ? ଯଦି କେହି ତମକୁ ଦେଖିନିଏ ତାହେଲେ କ'ଣ ହବ ଜାଣିଛ ତ? ଗୋଟେ ସେକେଣ୍ଡରେ ବାବାଙ୍କ ପାଖରେ ଖବର ପହଞ୍ଚିବ, ତାପର ଅବସ୍ଥା ବୁଝିପାରୁଛ? 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ରେ ଗଲା ଭଳି ଆମେ ଏଠି ଏମିତି ଏତେ କଷ୍ଟରେ ଅଛେ, କ'ଣ ଏମିତି ଏତେ ଶସ୍ତାରେ ଧରା ପକେଇଦେବା ପାଇଁ? ଆସ, ଏଠି ବସ, ଆରାମ କର। ଏମିତିରେ ବି ଡକ୍ଟର ତମକୁ ରେଷ୍ଟ ନେବା ପାଇଁ କହିଛନ୍ତି। ମୁଁ ତମ ପାଇଁ ଆଉ ଥରେ ଖାଇବା ନେଇକି ଆସୁଛି, କିନ୍ତୁ ପ୍ଲିଜ୍ ଏଥର ଖାଦ୍ୟକୁ ନ ଫୋପାଡ଼ିକି ଖାଇନେବ।
ଦରକାର ନାହିଁ,
ପୁଣି ସେଇ କଥା କହିଲ ସ୍ତୁତି, ତମେ ବୁଝୁନ କାହିଁକି? କାହିଁକି ଏତେ ଜିଦ୍ ଧରୁଛ? ଆମ ବାସ୍ତବ ପରିସ୍ଥିତି କ'ଣ ସେଇଟା ତମକୁ ବୁଝେଇବାକୁ ପଡ଼ିବ।
ମୁଁ ଖାଇସାରିଛି, ସେଇଥିପାଇଁ ତ ମୁଁ ଖାଇବା ଆଣିବା ପାଇଁ ମନା କରୁଛି।
ଖାଇସାରିଛ ମାନେ କେମିତି ଖାଇଲ ତମେ? କୋଉଠୁ ଆଣିଲ?
ତଳେ ଯେଉଁ ପଡ଼ିଥିଲା ସେଇଟା ଖାଇଦେଲି।
ଏସବୁ ମୋରି ପାଇଁ ହଉଛି। ମୋର ତମ ଉପରକୁ ହାତ ଉଠେଇବାର ନଥିଲା। ସବୁ ଭୁଲ ମୋର, ସବୁ ଭୁଲ, ସବୁ ଭୁଲ,
ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍, ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍।
ସବୁ ଭୁଲ।
ଭୁଲ ଏକା ତମର ନୁହେଁ, ମୋର ବି ଭୁଲ। ମୋର ଏମିତି ଜିଦ୍ ଧରିବାର ନଥିଲା, ସରି।
ଗୋଟେ କଥା ପଚାରିବି ସ୍ତୁତି, ତମକୁ କଣ ସତରେ ଲାଗୁଛି ମୁଁ ଏବେ ବି ସେଇ ପୁରୁଣା ସମ୍ଭବ ହେଇକି ଅଛି? ଇନ୍ଦ୍ରଜିତ ମହାରଥୀର ପୁଅ ସମ୍ଭବ ମହାରଥୀ।
ବାର ବାର ଆପଣ ନାରୀ ଶକ୍ତିକୁ ଆହ୍ୱାନ ଦଉଛନ୍ତି ଶ୍ୱଶୁର ମହାଶୟ। ମୁଁ ଯେତେ ଥର ଭାବୁଛି ମୁଁ ଚୁପ୍ ରହିବି, ଆଗକୁ କିଛି ବି କହିବିନି, ହେଲେ ଆପଣ ଏମିତି ପରିସ୍ଥିତି ସୃଷ୍ଟି କରିଦଉଛନ୍ତି ଯେ ମୋ ମନରେ ଆପଣଙ୍କ ପାଇଁ କେବଳ ରାଗ ହିଁ ରାଗ ଆସୁଛି। ଆରେ ମୁଁ ବୁଝିପାରୁନି, ସବୁବେଳେ ତ ଆପଣଙ୍କର ହାର ହଉଛି, ତାପରେ ବି ଆପଣ ସୁଧୁରୁନାହାନ୍ତି କାହିଁକି?
କ'ଣ କହିଲୁ ତୁ? ସବୁବେଳେ ମୋର ହାର ହଉଛି? ଆରେ ଏଗୁଡ଼ା ତ ଛୋଟ ମୋଟ ହାର। That was just friendly match. Yes. ଅସଲ ଖେଳ ଆରମ୍ଭ ହବ ଏବେ। ସେ ଖେଳ ମୁଁ ଖେଳିବି ଆଉ ସେ ଖେଳରେ ତୁ ହାରିବୁ, ମୁଁ ଜିତିବି। ଆଉ ସେତେବେଳେ ମୁଁ ସେ ଜିତକୁ ଗୋଟେ ବଡ଼ ରକମର ସେଲିବ୍ରେଟ କରିବି।
ଠିକ ଅଛି, ସେତେବେଳେ କଥା ସେତେବେଳେ ଦେଖିବା। ହେଲେ ଆପଣ ପ୍ରଥମେ ମତେ ଗୋଟେ କଥା କୁହନ୍ତୁ, ଆପଣ ମାଙ୍କୁ କାହିଁକି ବନ୍ଦୀ କରିଛନ୍ତି? ଆରେ ଆପଣଙ୍କ ରାଗ ତ ମୋ ଉପରେ, ତାହେଲେ ମୋ ଉପରେ ରାଗ ସୁଝାନ୍ତୁ ନା, ମାଙ୍କୁ କାହିଁକି ବନ୍ଦୀ କରିଛନ୍ତି?
ଥୋପ ଥୋପ କ'ଣ ଜାଣିଛୁ? ଜାଣିନୁ ନା? ବାଘୁଣୀକୁ ଜନ୍ତାକୁ ଆଣିବାକୁ ହେଲେ ଛେଳି, କୁକୁଡ଼ା ଏମାନଙ୍କୁ ସବୁ ଥୋପ କରିକି ରଖାଯାଇଥାଏ, ଜାଣିନୁ ନା? ଦୁର୍ଗା, ମତେ କାହିଁକି ଲାଗୁଛି ତୋର ଏ ଜିତ୍ ପାଇଁ ତୋ ଶାଶୁ ମାର ରାମ ନାମ ସତ୍ୟ ହେଇଯିବ।
କଣ କହିବାକୁ ଚାହୁଁଛନ୍ତି? କଣ କହିବାକୁ ଚାହୁଁଛନ୍ତି ଆପଣ?
ଆପଣ ମାଙ୍କୁ ଲୁଚେଇକି ରଖିଦେବେ ଆଉ ମୁଁ ତାଙ୍କୁ ଖୋଜିକି ପାଇବିନି? ନାଇଁ ଶ୍ୱଶୁର ମହାଶୟ, ନାଇଁ। ମୁଁ ବଞ୍ଚି ଥାଉ ଥାଉ ମାଙ୍କ ଦେହରେ ଧୂଳିଟେ ବି ପଡ଼ିବାକୁ ଦେବିନି।
ତାହେଲେ ଖୋଜ ନା, ଖୋଜ ଖୋଜ ଖୋଜ, ଯୋଉଠି ପାରୁଛୁ ସେଇଠି ଖୋଜ।
ନାଇଁ, ସେମିତି କିଛି ନାହିଁ। କିନ୍ତୁ ପ୍ରେମ ବେଳେବେଳେ ମଣିଷକୁ ପାଗଳ କରିଦିଏ। ତାର ହିତାହିତ ଜ୍ଞାନ ସେ ହରେଇ ବସେ। କୋଉଟା ଠିକ କୋଉଟା ଭୁଲ ସେଟା ସେ ବିଚାର ହିଁ କରିପାରେନି। ମତେ ଖାଲି ତମର ସେଇ ପାଗଳପଣକୁ ଡର, ଆଉ କିଛି ବି ନୁହଁ।
ତମେ ହୁଏତ ଆମର ସେ ଭୟଙ୍କର ଅତୀତକୁ ମନେ ପକେଇ କଥା କହୁଛ, କିନ୍ତୁ ସ୍ତୁତି, ମୁଁ ତମକୁ କଥା ଦଉଛି, ତମକୁ ଆଉ କେବେ ବି ସେ ପୁରୁଣା ଦିନ ମନେ ପକେଇବାକୁ ଦେବିନି। ଆମ ଛୁଆର ରାଣ ଖାଇକି କହୁଛି, ତମ ପ୍ରତି ମୁଁ କେବେ ବି ଅନ୍ୟାୟ କରିବିନି, କେବେ ବି ନୁହେଁ। ଆଜି ଭୁଲରେ ତମ ଉପରକୁ ଏ ହାତଟା ଉଠିଗଲା, କିନ୍ତୁ ଏ ହାତ ଆଉ କେବେ ବି ତମ ଉପରକୁ ଉଠିବ କେବେ ନୁହେଁ।
ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ସେଇଥିପାଇଁ ତ ତମ ପାଖରେ ଅଛି। କିନ୍ତୁ ତମ ବାବାଙ୍କୁ ମୋର ବହୁତ ଡର।
ଦୁର୍ଗା, ଦୁର୍ଗା, ତମେ ଆସିଛ କି? ତମେ ଆସିଛ ଦୁର୍ଗା? କଣ ପାଇଁ କେଜାଣି ମୋ ମୁଣ୍ଡଟା ବୁଲେଇ ଦଉଛି ମତେ। ସବୁ ଝାପ୍ସା ଝାପ୍ସା ଦେଖା ହଉଛି ଦୁର୍ଗା।
ଅଭି, ତମେ ଟେନସନ ନିଅନି, ହଁ, don't worry. ଆରେ ମୁଁ ଅଛି ନା, ହଁ, ଟେନସନ ନିଅନି। ଏଇଠି ମୋ ପାଖରେ ଆରାମସେ ବସ, ହଁ।
ଦୁର୍ଗା, ମୁଁ ତମକୁ ଗୋଟେ କଥା କହିବି।
ଲାଗୁଛି ଏ ଦି ଜଣଙ୍କ ଭିତରେ ଯାହା ବି ଝଗଡ଼ା ହେଇଛି, ଅଭି ମେ ବି ସେ ସବୁ ଏବେ ଗୋଟେ ଗୋଟେ କରିକି କହିଯିବେ।
ଜାଣିଛ ନା, ମୁଁ ଯେତେବେଳେ ତମ ଉପରେ ରାଗିଯାଏ ନା, ମତେ ଭଲ ଲାଗେନି, ମତେ ଜମା ଭଲ ଲାଗେନି, ମତେ ଭାରି ଖରାପ ଲାଗେ। ମତେ କେମିତି ଲାଗେ ଜାଣିଛ? ଏମିତି ଦୋଷୀ ଦୋଷୀ ଫିଲ୍ ହୁଏ, ମତେ ଭଲ ଲାଗେନି ସେ ଟାଇମରେ। କାହିଁକି ଜାଣିଛ? କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତମକୁ। ଏମିତିକି ମୋ ଜୀବନଠୁ ବି ଅଧିକା ଭଲ ପାଏ ମୁଁ ତମକୁ। ମୁଁ ଜାଣିଛି ଦୁର୍ଗା, ମୁଁ ଜାଣିଛି ଯେ ତମେ ବି ମତେ ଭଲ ପାଅ, ତମେ ଭଲ ପାଅ ମତେ, ମୁଁ ଜାଣିଛି, କିନ୍ତୁ ତମେ କହିପାରୁନ। କେମିତି କହିବ? ତମେ ତ ଯେତେବେଳେ ମତେ I love you କହିବା ପାଇଁ ଆସ, ସେଇ ଟାଇମରେ କିଛି ନା କିଛି ଗୋଟେ ଅଘଟଣ ଘଟି ଯାଉଛି। କେମିତି କହିବ ତମେ? କେମିତି କହିବ? ଏ ମୁଁ ଥରଟେ ମତେ I love you କୁହ ନା ପ୍ଲିଜ, ଥରଟେ I love you ବୋଲି କୁହ ନା ପ୍ଲିଜ। ଦେଖିବ ମୁଁ ବହୁତ ଖୁସି ହେଇଯିବି।
କ୍ଷମା କରିପାରିବିନି।
ମଧୁ, ତମେ ମାଙ୍କ ବିଷୟରେ କିଛି ଖବର ପାଇଲ? ମା କୋଉଠି ଅଛନ୍ତି ତମେ ଜାଣିପାରିଲ?
ନାଇଁ ଭାଉଜ, ଆମେ କିଛି ବି ଖବର ପାଇନୁ।
କୋଉଠି ଅଛନ୍ତି ଆପଣ? କୁହନ୍ତୁ ନା, କୋଉଠି ଅଛନ୍ତି ଆପଣ? ଯଦି ଶ୍ୱଶୁର ମହାଶୟ ଆପଣଙ୍କୁ ଏ ଘର ଭିତରେ ଲୁଚେଇକି ରଖିଛନ୍ତି, ତାହେଲେ କିଛି ତ ଗୋଟେ ହିଣ୍ଟସ୍ ଦିଅନ୍ତୁ, କିଛି ତ ଗୋଟେ ଶବ୍ଦ କରନ୍ତୁ, ନହେଲେ ନା ଧରି ଡାକନ୍ତୁ ନା ମା, ପ୍ଲିଜ। ତାହେଲେ ଯାଇକି ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ମା। ପ୍ରୀତି, ମଧୁ, ତମକୁ ଏ ସାଉଣ୍ଡ ଶୁଣାଗଲା? ହଁ।
କୋଉ ସାଉଣ୍ଡ ଭାଉଜ? ମତେ ତ କୋଉ ସାଉଣ୍ଡ ଶୁଭା ଯାଉନି।
ନାଇଁ, ମତେ ଗୋଟେ ସାଉଣ୍ଡ ଶୁଣାଯାଉଛି, ଆଉ ସେ ସାଉଣ୍ଡ ଏପଟୁ ଆସୁଛି।
ହେଲେ ମତେ ବାଧ୍ୟ ହେଇ ଚୁପ୍ ରହିବାକୁ ପଡୁଛି। ଆଉ ତାର କାରଣ କଣ ଜାଣିଛ? ତାର କାରଣ ହେଲା ଦୁର୍ଗା। କାହିଁକି ନା ଦୁର୍ଗାକୁ ମୁଁ ବହୁତ ଭଲ ପାଏ, ଆଉ ଯଦି ସିଏ ଏସବୁ କଥା ଜାଣିବ ନା, ତାହେଲେ ତା ମନକୁ ବହୁତ କଷ୍ଟ ହବ ଆଇଶା। ସେଇଥିପାଇଁ ମୁଁ ଚୁପ୍ ରହୁଛି, ନହେଲେ ତମକୁ ତମ ଅକାତ ଦେଖେଇ ଦେଇଥାନ୍ତି। ଛି ଛି ଛି। ଅଭି, ଅଭି, ଅଭି,
ଦୁର୍ଗା।
ଦେଖିପାରୁଛ? ହଁ ଆଇଶା, ଦେଖିପାରୁଛ ତାକୁ? ନିଶାରେ ଥାଇକି ବି ଦୁର୍ଗା ଦୁର୍ଗା ହଉଛି। ତମେ ତାକୁ ନିଶା ଖୁଆଇ କଣ ତା ଅବସ୍ଥା କରୁଛ? ତମେ କଣ କରିବାକୁ ଯାଉଥିଲ ତମେ? ହଁ, ଗୋଟେ କଥା ମନେ ରଖ ଆଇଶା, ଅଭି କାୟ ମନ ବାକ୍ୟରେ ଦୁର୍ଗାର, କେବଳ ଦୁର୍ଗାର। ଏସବୁ କରିବା ଆଗରୁ ନା ଥରେ ଚିନ୍ତା କରିବ। ଛି ଆଇଶା, shame on you. ଅଭି, ଏ ବାବା, ଏ ବାବା, ଉଠ ଉଠ, ଯିବା ତଳକୁ ଯିବା, ଆସ। ଯିବା ଆମେ ତଳକୁ ଯିବା। ହଁ, ଦୁର୍ଗା ପାଖକୁ ଯିବା, ଚାଲ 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 ଅଭି।
ହ୍ୟାଲୋ, 3:30 ହେଲାଣି। କି ରେ, ତୋତେ ନିଦ ହଉନି କି? ହଁ ମ, ତୋ ମା ତ ନିଜେ ଅଶାନ୍ତିରେ ଅଛି, ତୁ କେମିତି ଶାନ୍ତିରେ ଶୋଇବୁ କହୁନୁ? କଣ କରିବି କହିଲୁ? ତୋ ମାଉସୀ ପାଇଁ ମତେ ବହୁତ ଚିନ୍ତା ହଉଛି। ଘର ଭିତରୁ ମଣିଷ କେବେ ବାହାରିବ କେଜାଣି। ଦେଖେ କହିଦଉଛି, ଏବେ ତୋର ଆଉ ମୋର ଏଇ ଚାରି କାନ୍ଥ ହଉଛି ଦୁନିଆ। ମଣିଷ ଏ ବନ୍ଦୀ ଜୀବନରୁ କେବେ ମୁକ୍ତି ପାଇବ ଭଗବାନ ହିଁ ଜାଣିଛନ୍ତି। ବ୍ୟସ୍ତ ନା।
କେତେ ଦିନ ଗଲା ପରେ ଏ ଦିନ ଆସିଛି, ଯେ ଦିନକୁ ପାଇବାକୁ ଏ ମନ